ଆମେ ରଖିଥିଲୁ। ଏଇଟା ବହୁତ ଆମର ଜିଲ୍ଲାର ଗୋଟେ ପୁରା ଆଉ ଗୋଟେ ଏଣ୍ଡରେ ପୁରା ପଞ୍ଚାୟତରେ ରହିଛି। ଗୁଡ଼ାଏ ସମସ୍ୟା ମଧ୍ୟ ଲୋକମାନଙ୍କର ଥିଲା। ଆଜି ଆମେ ଦେଖିଲୁ ପ୍ରାୟ ମୋର ଦେନ୍ 200-300 ଲୋକମାନେ ସକାଳୁ 7ରୁ ସେମାନେ ପୁରା ଉପସ୍ଥିତ ଥିଲେ। ଆଉ ବିଡ଼ିଓ ତାଙ୍କର ଟିମ୍ ମାନେ ବି ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ଆମର ଅନରେବଲ୍ ଏମଏଲଏ ମଧ୍ୟ ପ୍ରେଜେଣ୍ଟ ଥିଲେ, ଜିଲ୍ଲା ପରିଷଦ ସଭ୍ୟ ଥିଲେ, ଆମର ସରପଞ୍ଚ ମହୋଦୟ ସେ ମଧ୍ୟ ଥିଲେ, ଆଉ ବିଭିନ୍ନ ୱାର୍ଡ଼ ମେମ୍ବର ମାନେ ମଧ୍ୟ ଥିଲେ। ବିଭିନ୍ନ ତାଙ୍କର ଯେଉଁ ସମସ୍ୟା ଥିଲା, କେଉଁଠି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡ଼ିଲା ବହୁତ ଜଣଙ୍କର, ପ୍ରାୟ ଆମେ ଲକ୍ଷେ 2 ଲକ୍ଷ ପାଖାପାଖି ଆମେ ଆଜି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଲୋକମାନଙ୍କୁ ଆମେ ପ୍ରୋଭାଇଡ଼ କରିଛୁ। ଘର ରିଲେଟେଡ୍ ସମସ୍ୟା ଥିଲା, ସେଟାକୁ ମଧ୍ୟ କରାହେଇଛି। ଗୁଡ଼ାଏ ଜାଗାରେ ଆମର ଶ୍ମଶାନ ରିଲେଟେଡ୍ ଇସ୍ୟୁ ମଧ୍ୟ ପଞ୍ଚାୟତରେ ଟିକେ ବେଶୀ ରହିଛି, ସେଟା ମଧ୍ୟ ଆମେ ରିଜଲ୍ଭ କରିଛୁ। ଏବଂ କେଉଁ ଜାଗାରେ ଗୋଟେ ୱାର୍ଡ଼ ମେମ୍ବର 4ରେ ତାଙ୍କର ୱାର୍ଡ଼ ମେମ୍ବରର ଇଲେକ୍ସନ୍ ମଧ୍ୟ ପେଣ୍ଡିଂ ଅଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ପ୍ରୋସେସ୍ରେ ଅଛୁ। ଆମେ ଆଶା କରୁଛୁ ବହୁତ ଗୁଡ଼ା ଗ୍ରିଭାନ୍ସ ଆମେ ଅନ୍ the spot resolve ମଧ୍ୟ କରିଛୁ ଏବଂ ଯେଉଁଗୁଡ଼ାକୁ ଆମକୁ ଟାଇମ୍ ଲାଗିବ କରିବାରେ, ସେଟାକୁ ଆମେ ଆମର ଡିପାର୍ଟମେଣ୍ଟ ଲେଭେଲ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ତାକୁ ରିଜଲ୍ଭ ମଧ୍ୟ କରାଇବୁ।
ପ୍ରଥମ ଥର ଆପଣ ଆସି କେମିତି ଲାଗିଲା ଏଇ ଅଞ୍ଚଳରେ ଆପଣ?
ବହୁତ ବଢ଼ିଆ ହେଇଛି, ଭଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ଆଉ ଏତେ ଗ୍ରିଭାନ୍ସ ଯେତେ ଆମ ପାଖକୁ ଆସିବ, ସେତେ ସରକାର ମଧ୍ୟ ବହୁତ ୟାକୁ ପ୍ରାଥମିକତା ଦେଇଛନ୍ତି ଯେ ଲୋକମାନଙ୍କର ଗ୍ରିଭାନ୍ସକୁ ପୁରା ସକାଳୁ ଯାଇକି ଶୁଣିବେ, ସୋ that ଖରାରେ ସେମାନଙ୍କୁ ଆସିବାକୁ ପଡ଼ିବାକୁ ନ ପଡ଼େ। ଆଉ ସେଥିପାଇଁ ବହୁତ ଭଲ ରହିଲା ଆଜି ଗ୍ରିଭାନ୍ସ ଇଏଟାରେ ଯେ ଏତେ ଲୋକମାନେ, ପ୍ରାୟ 200-300ରୁ ବେଶୀ ଲୋକ ଆଜି ସେମାନେ ନିଜର ଗ୍ରିଭାନ୍ସ ମଧ୍ୟ ଆସି ଦରଖାସ୍ତ ଆଜି ଦେଲେ। Thank you.
ମୁଁ ହେଲି ଆମଣାକୁଦ ପଞ୍ଚାୟତର ସେବକ। ମୋ ନାଁ ହେଲା ଲୁଲୁ ଭାଇନା। ମୁଁ ଛୁଆଙ୍କଠୁ ବୁଢା ସମସ୍ତଙ୍କର ଲୁଲୁ ଭାଇନା। ମୋର ଧର୍ମ, ମୋର ଗୋଟିଏ କର୍ମ, ମୁଁ ଆମଣାକୁଦ ମା ମାଟିର, ମୋ ପଞ୍ଚାୟତ ଇଏ, ତାଙ୍କର ମୁଁ ସେବା କରିବି। ଏଇ ଲକ୍ଷ୍ୟ ମୋର, ଆଉ କୌଣସି କିଛି ଲକ୍ଷ୍ୟ ନାହିଁ ମୋର। ଆଜି ଯୋଉ ଗ୍ରିଭାନ୍ସ ହଉଛି ବା ଆଜି ଯାହା ସବୁ ହଉଛି, ଏ ଆମେ ଅନୁରୋଧ କରି ସରକାରଙ୍କୁ ଟିକେ ଆଣିଛୁ। ଲୋକମୟ ହେଇଯାଇଛି ଏଠି। ଆମେ ସମସ୍ତଙ୍କ ପାଇଁ ପାଣିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ବି କରିଛୁ, ଯେମିତି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଇକି ଗ୍ରିଭାନ୍ସ ନିଜର ଦୁଃଖ ଜଣେଇକି ଯିବେ। କଲେକ୍ଟର ବି ସେ ଭିତରେ କହିଲେ, ବହୁତ ଗ୍ରିଭାନ୍ସ ଆପଣଙ୍କ ଇଏରେ ବହୁତ ପଇସା ଅଛି, ଆପଣମାନେ ଖର୍ଚ୍ଚ କରନ୍ତୁ, ଶୀଘ୍ର ଶୀଘ୍ର ପଞ୍ଚାୟତର ଉନ୍ନତି କରନ୍ତୁ। ଆମେ ବି ସାର୍ଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ସାର୍, ଆମେ ଫଟାଫଟ ଫଟାଫଟ ଶୀଘ୍ର ଆପଣଙ୍କ କଥା ଅନୁସାରେ ଆମେ ନିଶ୍ଚିନ୍ତ ପଞ୍ଚାୟତର ଉନ୍ନତି ପାଇଁ ଆପଣଙ୍କର ଅନୁଦାନକୁ ବିନିଯୋଗ କରିବୁ ଭଲ ଭଦ୍ର ଭାବରେ, ଆଉ ସମସ୍ତଙ୍କର ଉନ୍ନତି ଯେ କାମରେ ଯେମିତି ଲାଗିବ।
କୋଉ କୋଉ ଅଭିଯୋଗ ବେଶୀ ସ୍ପେସିଫିକାଲି ଆସୁଛି ଆପଣଙ୍କ ଗ୍ରିଭାନ୍ସ?
ବହୁତ ଆମ ପଞ୍ଚାୟତରେ ବହୁତ ଗରିବ ମା ଭଉଣୀମାନେ ଅଛନ୍ତି, ଯାହାର କି କେହି ବି ନାହାନ୍ତି। ସିଏ ଘୁଷୁଡ଼ି ଘୁଷୁଡ଼ି ଯାଇକି ବି ଅନ୍ୟର ସହାୟତା ନେଇକି ଦିନେ ଖାଇଲେ 2 ଦିନେ ଶୋଉଛି। ଯୋଉଟା କି ମୁଁ ଦେଖିଲା ପରେ ମୁଁ ଏ ପଞ୍ଚାୟତକୁ ଆସିକି ସେବା କରିବା ପାଇଁ ମନୋବୃତ୍ତି ନେଲି। ଆଉ ମୁଁ ବି ଗଳି ଗଳି ଘରେ ଘରେ ବୁଲୁଛି। ଆଜି ମୁଁ ସରକାରଙ୍କୁ ଅନୁରୋଧ କରିକି ମୋ ମା ମାଟି ପାଇଁ ମୁଁ କଲେକ୍ଟର ସାର୍ଙ୍କୁ ଆଉ ତାଙ୍କ ଅଫିସକି ପୁରା ଖୋର୍ଦ୍ଧା ଜିଲ୍ଲାରୁ ଆମଣାକୁଦ ପଞ୍ଚାୟତକୁ ଆଜି ଦିନକ ପାଇଁ ଉଠେଇକି ନେଇକି ଆସିଛି। କେବଳ ସାର୍ଙ୍କୁ ମୋର ଅନୁରୋଧ ଥିଲା ଯେ ଆମ ଗରିବ ଭାଇ ଭଉଣୀ ମା ମାନଙ୍କର ସେମାନଙ୍କର ସେବା କରିକି ଆମ ଦ୍ୱାରା କେମିତି ଆପଣ ଲୋକଙ୍କର ଉପକୃତ କରାନ୍ତୁ, ଏତିକି ମୁଁ ଅନୁରୋଧ କରିଛି। ଆଉ ସମସ୍ତେ ମୁଁ ଜାଣିଛି ସାର୍ ଆମର କ'ଣ, ସିଏ ବହୁତ ପ୍ରଶାସନିକ, ଗୋଟେ ଭଲ ପ୍ରଶାସନିକ ଅଧିକାରୀ, ଆଉ କିଟ୍ ଫିଟ୍ ଯାଆନ୍ତି ସବୁ କଥାରେ, ଆଉ ସିଏ ଆମ ପଞ୍ଚାୟତବାସୀଙ୍କୁ ନ୍ୟାୟ ନିଶ୍ଚିନ୍ତ ଦେବେ, ଏଇଟା ମୁଁ ନିଶ୍ଚିନ୍ତ ହୃଦବୋଧ କରିଛି।
ଆମର ଦେଖିଲୁ ଭାଇନା ଆପଣ
ସିଏ ମୁଁ ଏଠି ଛିଡା ହେଇଥିଲି, ସେ ଘୁଷୁଡି ଘୁଷୁଡିକି ଆସୁଥିଲେ, ଆଉ ଆମ ୱାର୍ଡ ମେମ୍ବର ତାଙ୍କ ଆଗରେ ଆଗରେ ଚାଲିକି ଯାଉଥିଲେ, ଖୁଲିସ ୱାର୍ଡ ମେମ୍ବର। ମୁଁ ଯେମିତି ଦେଖିଲି, ମୁଁ କହିଲି ଆରେ, ଘୁଷୁଡି ଗଲେ କେତେ ସମୟ ଭିତରେ ଦେବେ? ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଟେକିକି ନେଇକି, ଯାହାହେଲେ ବି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ହିସାବରେ ଆମେ ତାଙ୍କୁ ନେଇକି ଆଗ ଛିଡା କରି ତାଙ୍କ କାମ ସାରି ଛାଡ଼ିଦେଲୁ। କଲେକ୍ଟର ସାର୍ ବି ତାଙ୍କର ସାଙ୍ଗେ ସାଙ୍ଗେ ଆପ୍ରୁଭ କରିକି ଦେଇଦେଲେ ଯେ ୟାଙ୍କର କଥା କର।
କଲେକ୍ଟର ଆସିଲେ କେମିତି କ'ଣ?
ଆମର କଲେକ୍ଟର ମହୋଦୟ ତ ଆସିଲେ, ଯେହେତୁ ସେ ଆମ ପଞ୍ଚାୟତକୁ ଆମର ଅନୁରୋଧକୁ ରିକ୍ୱେଷ୍ଟକୁ ରକ୍ଷା କରିକି ଆମ ପଞ୍ଚାୟତବାସୀଙ୍କୁ ସମ୍ମାନ ଦେଇକି କଲେକ୍ଟର ଯେତେବେଳେ ଆମ ଜାଗାକୁ ଆସିପାରିଲେ, ତାହେଲେ ଆମର ବି କର୍ତ୍ତବ୍ୟ ଆମ ପଞ୍ଚାୟତବାସୀଙ୍କ ତରଫରୁ ଆମେ ବି ସମସ୍ତଙ୍କୁ ଯେତିକି ଯାହା ପାରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଉ ଆମେ ଆଶା କରୁ, ଆମେ ସାର୍ ମାନଙ୍କଠୁ ପଞ୍ଚାୟତବାସୀଙ୍କର ବହୁତ ଉନ୍ନତି ଆମେ ଚାହୁଁଛୁ, ଯେମିତି ଏ ପଞ୍ଚାୟତରେ ଘରେ ଘରେ ସମସ୍ତଙ୍କର ସୁଖ ହଉ, ସମସ୍ତଙ୍କର ଆଶୀର୍ବାଦ ମତେ ମିଳୁ, ଆଉ ଆମ ପଞ୍ଚାୟତରେ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ହିଁ ମୋର କାମନା ଏ ପଞ୍ଚାୟତ ପାଇଁ। ଆଉ ଆପଣ ମିଡିଆ ଭାଇମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ କୁମାର ବଲ୍ଲଭ ଦଳେଇ, ବାଲିପାଟଣା ବ୍ଲକ ଅଧୀନସ୍ଥ ଆମଣାକୁଦ ପଞ୍ଚାୟତର ଜଣେ ସ୍ୱେଚ୍ଛାସେବୀ କର୍ମଚାରୀ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର ଏଇ ପଞ୍ଚାୟତ ଅଫିସରେ?
ଆଜିର ଦିନରେ ଆମର ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ତତ୍ତ୍ୱାବଧାନରେ ଆଜି ଆମର ଏଠି ଜନଶୁଣାଣି ଅନୁଷ୍ଠିତ ହେଉଥିଲା।
କ'ଣ କ'ଣ ରହିଥିଲା ତା ଭିତରେ ପ୍ରୋଗ୍ରାମ, ଆଉ କ'ଣ କେତେ ଲୋକଙ୍କର କାର୍ଯ୍ୟ ଉପରେ କଲେକ୍ଟର ତଥ୍ୟାୟନ କଲେ?
ଆଜି ଏଠାରେ ପ୍ରାୟତଃ ସମସ୍ତ ପ୍ରକାରର ଆବେଦନକୁ ଜିଲ୍ଲାପାଳ ମହୋଦୟ ଗ୍ରହଣ କଲେ। ଯେକୌଣସି ପ୍ରକାରର ସମସ୍ୟା ଥାଉ ନା କାହିଁକି, ସମସ୍ତ ପ୍ରକାର ଆବେଦନକୁ ଜିଲ୍ଲାପାଳ ମହୋଦୟ ଗ୍ରହଣ କଲେ ଏବଂ ଆଜି ଜିଲ୍ଲାପାଳ ମହୋଦୟ ଏଠି ପ୍ରତିଶ୍ରୁତି ଦେଇଗଲେ, ଯାହା ସବୁ ଆବେଦନ ରହିଛି ଏହାର ସମାଧାନ ଯଥାଶୀଘ୍ର କରାଯିବ।
ବିଶେଷ କରି ଅଧିକାଂଶ କେଉଁ ସମସ୍ୟା ଉପରେ ବେଶୀ?
ଅଧିକାଂଶ ଲୋକଙ୍କର ରହିଛି, ମୁଁ ଯାହା ଅନୁଭବ କରୁଛି ଆଜି ଯେ ରାସନ କାର୍ଡ଼ରେ ଅନେକ ଲୋକଙ୍କର ନାଁ ଦୀର୍ଘ ଦିନ ଧରି ଆବେଦନ କଲା ପରେ ମଧ୍ୟ ପଞ୍ଜୀକୃତ ହୋଇପାରୁନାହିଁ।